ସୂର୍ଯ୍ୟବଂଶରେ ତ୍ରିଶଙ୍କୁ ଜଣେ ପ୍ରସିଦ୍ଧ ରାଜା ଥିଲେ। ତାଙ୍କର ପୁତ୍ର ହେଉଛନ୍ତି ମହାରାଜ ହରିଶ୍ଚନ୍ଦ୍ର। ହରିଶ୍ଚନ୍ଦ୍ର ଏତେ ପ୍ରସିଦ୍ଧ ସତ୍ୟବାଦୀ ଓ ଧର୍ମାତ୍ମା ଥିଲେ ଯେ ତାଙ୍କ କୀର୍ତ୍ତି ଯୋଗୁଁ ଦେବରାଜ ଇନ୍ଦ୍ର ମଧ୍ୟ ଈର୍ଷାପରାୟଣ ହୋଇଗଲେ। ଇନ୍ଦ୍ର ହରିଶ୍ଚନ୍ଦ୍ରଙ୍କୁ ପରୀକ୍ଷା କରିବା ପାଇଁ ମହର୍ଷି ବିଶ୍ୱାମିତ୍ରଙ୍କୁ ପ୍ରରୋଚନା ଦେଲେ। ଇନ୍ଦ୍ରଙ୍କ କହିବା ଅନୁସାରେ ମହର୍ଷି ବିଶ୍ୱାମିତ୍ର ରାଜା ହରିଶ୍ଚନ୍ଦ୍ରଙ୍କୁ ଯୋଗ ବଳରେ ସ୍ୱପ୍ନ ଦେଖାଇଲେ ଯେ ରାଜା ସ୍ୱପ୍ନରେ ଋଷିଙ୍କୁ ସମଗ୍ର ରାଜ୍ୟ ଦାନ କରୁଛନ୍ତି। ପରଦିନ ମହର୍ଷି ବିଶ୍ୱାମିତ୍ର ଅଯୋଧ୍ୟା ଆସିଲେ ଏବଂ ନିଜର ରାଜ୍ୟ ମାଗିଲେ। ସ୍ୱପ୍ନରେ କରିଥିବା ଦାନକୁ ମଧ୍ୟ ରାଜା ବାସ୍ତବ ମାନିନେଲେ ଏବଂ ବିଶ୍ୱାମିତ୍ରଙ୍କୁ ନିଜର ସମଗ୍ର ରାଜ୍ୟ ଦାନ କରିଦେଲେ। ମହାରାଜ ହରିଶ୍ଚନ୍ଦ୍ର ସାରା ପୃଥିବୀରେ ସମ୍ରାଟ ଥିଲେ। ନିଜର ସମଗ୍ର ରାଜ୍ୟ ସେ ଦାନ କରିସାରିଥିଲେ। ଦାନ ରୂପେ ଉତ୍ସର୍ଗୀକୃତ ଭୂମିରେ ରହିବାକୁ ଅନୁଚିତ ମନେକରି ସ୍ତ୍ରୀ ଓ ପୁତ୍ରଙ୍କୁ ସଙ୍ଗରେ ଘେନି ସେ କାଶୀ ଚାଲିଆସିଲେ। କାରଣ କାଶୀ ଭଗବାନ ଶଙ୍କରଙ୍କ ତ୍ରିଶୂଳ ଉପରେ ଅବସ୍ଥାପିତ ବୋଲି ପୁରାଣରେ ବର୍ଣ୍ଣିତ ଅଛି। ତେଣୁ ତାହା ପୃଥିବୀର ଅନ୍ତର୍ଗତ ହୋଇଥିଲେ ମଧ୍ୟ ପୃଥିବୀଠାରୁ ପୃଥକ ବୋଲି ବିବେଚନା କରାଯାଏ। ଅଯୋଧ୍ୟାରୁ ଯେତେବେଳେ ରାଜା ହରିଶ୍ଚନ୍ଦ୍ର ବିଦାୟ ନେବାକୁ ବାହାରିଲେ, ସେତେବେଳେ ବିଶ୍ୱାମିତ୍ର କହିଲେ, ବିନା ଦକ୍ଷିଣାରେ ଜପ, ତପ, ଦାନ ଆଦି ସଫଳ ହୁଏ ନାହିଁ। ତୁମେ ଦାନ ସ୍ୱରୂପ ଏତେ ବଡ଼ ରାଜ୍ୟ ଦେଇଛ, ତେଣୁ ଦକ୍ଷିଣା ସ୍ୱରୂପ 1000 ସ୍ୱର୍ଣ୍ଣ ମୁଦ୍ରା ଦିଅ। ରାଜାଙ୍କ ପାଖରେ ଏତେ ଧନ ବା କେଉଁଠୁ ଆସିବ? ରାଜ୍ୟ ସହିତ ରାଜାଙ୍କର ସମସ୍ତ ଧନ ସମ୍ପତ୍ତି ମଧ୍ୟ ସ୍ୱାଭାବିକ ଭାବେ ଦାନ ହୋଇସାରିଥିଲା। ତେଣୁ ଦକ୍ଷିଣା ଦେବାକୁ ଋଷିଙ୍କଠାରୁ ଏକ ମାସ ସମୟ ମାଗିଲେ। କାଶୀରେ ନିଜର ପତ୍ନୀ ରାଣୀ ଶୈବ୍ୟଙ୍କୁ ଜଣେ ବ୍ରାହ୍ମଣ ନିକଟରେ ବିକ୍ରି କରିଦେଲେ। ରାଜକୁମାର ରୋହିତାଶ୍ୱ ଯେତେବେଳେ ବହୁତ ଛୋଟ ହୋଇଥିଲେ, ରାଣୀଙ୍କ ଅନୁରୋଧ କ୍ରମେ ବ୍ରାହ୍ମଣ ତାଙ୍କୁ ନିଜ ମା ସାଥିରେ ରହିବାକୁ ଅନୁମତି ଦେଲେ। ସ୍ୱୟଂ ହରିଶ୍ଚନ୍ଦ୍ର ନିଜକୁ ଜଣେ ଚଣ୍ଡାଳକୁ ବିକିଦେଲେ। ଏହି ଉପାୟରେ 1000 ସ୍ୱର୍ଣ୍ଣମୁଦ୍ରା ଯୋଗାଡ଼ କରି ସେ ଋଷି ବିଶ୍ୱାମିତ୍ରଙ୍କୁ ଦକ୍ଷିଣା ଦେଲେ। ମହାରାଣୀ ଶୈବ୍ୟା ବ୍ରାହ୍ମଣଙ୍କ ଘରେ ଦାସୀ କାମ କରିବାକୁ ଲାଗିଲେ। ଏଣେ ଚଣ୍ଡାଳର ସେବକ ଭାବରେ ରାଜା ହରିଶ୍ଚନ୍ଦ୍ର ଶ୍ମଶାନ ଘାଟରେ ଜଗୁଆଳି କାମ କଲେ। ସେଠାରୁ ଶବ ସଂସ୍କାର କରିବାକୁ ଆସୁଥିବା ଲୋକଙ୍କଠାରୁ ଟିକସ ନେଇ ଶବ ସଂସ୍କାର କରିବାକୁ ଅନୁମତି ଦେବା କାର୍ଯ୍ୟ ଚଣ୍ଡାଳ ତାଙ୍କୁ ସମର୍ପଣ କରିଥିଲା। ଦିନେ ବ୍ରାହ୍ମଣର ପୂଜା ନିମିତ୍ତ ଫୁଲ ତୋଳିବା ବେଳେ ରାଜକୁମାର ରୋହିତାଶ୍ୱଙ୍କୁ ସାପ କାମୁଡ଼ିଦେଲେ। ଖୁବ୍ ଶୀଘ୍ର ସାପର ବିଷ ଦେହସାରା ଖେଳିଗଲା। ଫଳରେ ରୋହିତାଶ୍ୱର ମୃତ୍ୟୁ ହେଲା। ରାଣୀ ଶୈବ୍ୟାଙ୍କୁ ସେତେବେଳେ କେହି ଧୈର୍ଯ୍ୟ ଦେବାକୁ ନଥିଲେ କି କେହି ପୁଅର ଶବକୁ ଶ୍ମଶାନରେ ପହଞ୍ଚାଇବାକୁ ନଥିଲେ। ବାଧ୍ୟ ହୋଇ କାନ୍ଦି କାନ୍ଦି ସେ ନିଜ ହାତରେ ପୁଅକୁ ଉଠାଇ ଏକାକିନୀ ରାତିରେ ଶ୍ମଶାନରେ ପହଞ୍ଚିଲେ। ପୁଅର ଶବକୁ ଦାହ କରିବାକୁ ନେବା ସମୟରେ ହରିଶ୍ଚନ୍ଦ୍ର ପହଞ୍ଚିଗଲେ ଏବଂ ଶ୍ମଶାନ ଘାଟରୁ କର ମାଗିଲେ। ବିଚାରୀ ରାଣୀଙ୍କ ପାଖରେ ପୁଅର ଶବକୁ ଘୋଡ଼ାଇବା ପାଇଁ କନା ଖଣ୍ଡେ ବି ନଥିଲା। ରାଜାଙ୍କ କଣ୍ଠସ୍ୱରରୁ ସେ ତାଙ୍କୁ ଚିହ୍ନି ପାରିଲେ ଏବଂ କାନ୍ଦି କାନ୍ଦି କହିଲେ, ମହାରାଜ, ଏ ତ ଆପଣଙ୍କ ପୁଅ ହିଁ ମରିପଡ଼ିଛି। ମୋ ପାଖରେ କର ଦେବାକୁ କ'ଣ ଅଛି ଯେ ମୁଁ ଆପଣଙ୍କୁ ଦେବି? ହରିଶ୍ଚନ୍ଦ୍ରକୁ ବହୁତ ଦୁଃଖ ଲାଗିଲା, କିନ୍ତୁ ସେ ନିଜ ଧର୍ମରେ ଅଟଳ ରହିଲେ। ସେ କହିଲେ, ରାଣୀ, ମୁଁ ଏଠାରେ ଚଣ୍ଡାଳର ସେବକ। ମୋ ମୁନିବର ଆଦେଶ ଯେ କର ନ ଦେଇ ଏଠାରେ କେହି ଶବଦାହ କରିପାରିବେ ନାହିଁ। ଏହାକୁ ପାଳନ କରିବା ମୋ ପାଇଁ ଧର୍ମ। ମୁଁ ମୋ ଧର୍ମ ଛାଡ଼ି ପାରିବି ନାହିଁ। ତୁମେ ମୋତେ କିଛି ହେଲେ ଦେଇ ଶବ ସଂସ୍କାର କର। ରାଣୀ କଇଁ କଇଁ ହୋଇ କାନ୍ଦି ଉଠିଲେ ଏବଂ କହିଲେ, ମୋ ପାଖରେ କେବଳ ମୁଁ ପିନ୍ଧିଥିବା ଶାଢ଼ୀଟି ଅଛି। ଆପଣ ଏଥିରୁ ଅଧା ନେଇଯାଆନ୍ତୁ। ରାଣୀ ନିଜର ଶାଢ଼ୀ ଚିରିବାକୁ ଉଦ୍ୟତ ହେବା ମାତ୍ରେ ତତ୍କ୍ଷଣାତ୍ ସେଠାରେ ଭଗବାନ ନାରାୟଣ, ଇନ୍ଦ୍ର, ଧର୍ମରାଜ ପ୍ରଭୃତି ଦେବତା ଓ ମହର୍ଷି ବିଶ୍ୱାମିତ୍ର ପ୍ରକଟ ହୋଇଗଲେ। ମହର୍ଷି ବିଶ୍ୱାମିତ୍ର କହିଲେ, କୁମାର ରୋହିତ ମରିନାହିଁ। ପ୍ରକୃତରେ ଏସବୁ କେବଳ ଋଷି ବିଶ୍ୱାମିତ୍ରଙ୍କର ଯୋଗ ମାୟା ବଳରେ ଦେଖାଯାଉଥିଲା। ରାଜା ହରିଶ୍ଚନ୍ଦ୍ରକୁ କିଣିଥିବା ଚଣ୍ଡାଳ ଥିଲେ ସାକ୍ଷାତ ଧର୍ମରାଜ। ସତ୍ୟ ହେଉଛି ସାକ୍ଷାତ ନାରାୟଣଙ୍କର ସ୍ୱରୂପ। ସତ୍ୟ ପ୍ରଭାବରେ ରାଜା ହରିଶ୍ଚନ୍ଦ୍ର ରାଣୀ ଶୈବ୍ୟାଙ୍କ ସହିତ ଭଗବାନଙ୍କ ଧାମକୁ ଚାଲିଗଲେ। ମହର୍ଷି ବିଶ୍ୱାମିତ୍ର ରାଜକୁମାର ରୋହିତାଶ୍ୱଙ୍କୁ ଅଯୋଧ୍ୟାର ରାଜା କରାଇଲେ। ଏଣୁ ସତ୍ୟବାଦୀ ହରିଶ୍ଚନ୍ଦ୍ରଙ୍କ ପାଇଁ କୁହାଯାଇଛି, ଚନ୍ଦ୍ର ଟଳେ ସୂର୍ଯ୍ୟ ଟଳେ ଟଳେ ଜଗତର ରୀତି, ନ ଟଳଇ କେବେ ହରିଶ୍ଚନ୍ଦ୍ରର ସତ୍ୟବ୍ରତ ନୀତି।